ଏପିସୋଡକୁ। ଫ୍ରେଣ୍ଡ, ଆପଣମାନଙ୍କର କମେଣ୍ଟ ଆସୁଛି କି କିଛି ଶସ୍ତା ଓଲ୍ଡ କାର୍ ଦେଖିବା ପାଇଁ। ଖାସ୍ ଆପଣମାନଙ୍କ କମେଣ୍ଟ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଜାଗାରେ। ଆପଣମାନେ ଦେଖିପାରୁଥିବେ ଡିପି ମୋଟର୍ସ। ଆମେ ଏଠାର ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ଦେଇଛୁ, ଆପଣମାନେ ଦେଖିଛନ୍ତି। ଆଜି ଆଉ କିଛି ନୂଆ ନୂଆ ଗାଡ଼ିର କଲେକ୍ସନ ଆସିଯାଇଛି, ଯାହାଦ୍ୱାରା କି ଆମେ ଆସିଛୁ ଆପଣଙ୍କ ପାଇଁ ଖାସ୍ ଭିଡ଼ିଓ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଏଠାରେ ଗୋଟେ ଗାଡ଼ି ନେବା ପାଇଁ, ଆପଣମାନେ କିପରି ଆସିବେ ଏବଂ ଗାଡ଼ି ଗୋଟେ ଏଠାରୁ କିପରି ନେଇପାରିବେ ଏବଂ ଏଠାରେ ଫାଇନାନ୍ସର ସୁବିଧା ଅଛି କି ନାହିଁ, ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆମେ ଗାଡ଼ି ତ ଦେଖିବା, ତା ପୂର୍ବରୁ ସାର୍ ଅଛନ୍ତି, ଆମେ ସାର୍ଙ୍କ ସହିତ କିଛି କଥା ହେଇଯିବା, ତାପରେ ଆମେ ନେକ୍ସଟ ଗାଡ଼ି ଦେଖିବା। ପ୍ରଥମେ ସାର୍, ନମସ୍କାର।
ନମସ୍କାର।
ସାର୍, କୁହନ୍ତୁ କି ଆମେ ଆଜି ଏଇ ଯୋଉ ଜାଗାରେ ଅଛୁ, ଆର ଲୋକେସନ ଏବଂ ଆପଣଙ୍କ ସୋରୁମର ନାଁ କ'ଣ?
ଲୋକେସନ ଆପଣଙ୍କର ପୁରୀ ବାଇପାସ୍ ହାଇଟେକ୍। ଆପଣ ଭୁବନେଶ୍ୱର ଆଡ଼ୁ କିମ୍ବା କଟକ ଆଡ଼ୁ ଯଦି ଆସୁଛନ୍ତି, ପୁରୀ ବାଇପାସ୍ ଓଭରବ୍ରିଜ୍ କତରୁ ହାଫ୍ କିଲୋମିଟର ଭିତରେ ବାଁ ପଟେ ପଡ଼ିବ ଆପଣଙ୍କର ଡିପି ମୋଟର୍ସ। ବୋର୍ଡ଼ ମରା ହେଇଛି, ଦେଖିପାରିବେ। ଆଉ ଯଦି ପୁରୀ ଆଡ଼େ ଆସୁଛନ୍ତି, ତାହେଲେ ଆପଣଙ୍କର ପାଣ୍ଡରା ଛକରୁ hi tech overbridge half kilometre ରହିବ, ହାଫ୍ କିଲୋମିଟର ଭିତରେ। ମାନେ ହାଫ୍ କିଲୋମିଟର ନୁହଁ, ତା ଭିତରେ, ମାନେ ପୁରୀ ଆପଣଙ୍କର ପାଣ୍ଡରା ଛକ, ଓଭରବ୍ରିଜ୍, ବାଇପାସ୍, ତା ମଝାମଝିରେ ପଡ଼ିବ।
ଆଚ୍ଛା, ଆଜି ସବୁ କ'ଣ କ'ଣ କଲେକ୍ସନ ଦେଖିବା ଆମେ?
କଲେକ୍ସନ ଅଛି ମ୍ୟାଡ଼ାମ, ଅଲ୍ଟୋ ଅଛି, ୱାଗନର ଅଲ୍ଟୋ ଅଛି, ଭଲ ଭଲ ଗାଡ଼ି ଅଛି, ଡାଲା ଗାଡ଼ି ବି ଅଛି, ବୋଲେରୋ ଅଛି, ଆଉ ସେଡେନ୍ ଅଛି। ସବୁ ଏମିତି ଦେଖିବା, ସବୁ ଓଡି ନମ୍ବର ଦେଖିବା।
ଆଚ୍ଛା, ଆଉ ସାର୍ ତ ଆପଣଙ୍କୁ କହିଲେ, ଲୋ ବଜେଟରୁ ଆରମ୍ଭ କରି ହାଇ ବଜେଟ୍ ପର୍ଯ୍ୟନ୍ତ ଏନି ଗାଡ଼ି, ସବୁ କିଛି ଗାଡ଼ି ରହିଛି। ଯାହା ବି ଆପଣଙ୍କ ଚଏସ୍, ଆପଣ ଆସିକି ଏଠାରୁ ନେଇପାରିବେ। ନମ୍ବର ଶୋ କରୁଛି, କଣ୍ଟାକ୍ଟ କରନ୍ତୁ। ଫାଷ୍ଟ ଗୋଟେ ନେକ୍ସନ୍ ଅଛି ଟାଟାର, ଆମେ ଏଇଠୁ ଷ୍ଟାର୍ଟ କରିବା। ସାର୍, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ନେକ୍ସନଟା 2017 ଲାଷ୍ଟର, 18ର ଗାଡ଼ି ଅଛି। 7.20 ଲକ୍ଷ ରଖିଛୁ ରେଟ୍, ନେଗୋସିଏସନ୍ ବି ଅଛି।
7 ଲକ୍ଷ 20। ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ସେଇ 40,000 ନା 45,000 ଚାଲିଛି, 40,000 ଭିତରେ ଚାଲିଛି।
ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି?
ସବୁ ଗାଡ଼ିର ଅପଡେଟ୍, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦିଆହେବ। ଟାୟାର ଫାୟାର ସବୁ ନୂଆ ଅଛି। ଏଇଟା ନେକ୍ସନଟା ହେଉଛି ଫାଇଭ୍ ରେଟେଡ଼ ଗାଡ଼ି, ମାନେ ଆପଣଙ୍କର ଟାଟାର ଗୋଟେ ଭଲ କନସେପ୍ଟର ଗାଡ଼ି ଆଉ ୱେଲ୍ ମେଣ୍ଟେନ୍ ଅଛି, ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ଆଚ୍ଛା, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ନାଇଁ, ମାନୁଆଲ୍ ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। ବହୁତ ବଡ଼ ଗାଡ଼ି ଅଛି, ବହୁତ ଡିମାଣ୍ଡିଂ ଗାଡ଼ି ଅଛି। ଗାଡ଼ିର ସବୁ କିଛି ଚକାଚକ ଅଛି। ଆପଣ ଦେଖିପାରୁଥିବେ ଟ୍ୟୁବ୍ ଟାୟାରଠୁ ଆରମ୍ଭ କରି ସବୁ କିଛି। ଆପଣ ଯଦି ଚାହୁଁଛନ୍ତି ଏ ଗାଡ଼ିଟିକୁ ନେବା ପାଇଁ, ନମ୍ବର ଶୋ କରୁଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ିଟିକୁ ନେଇପାରିବେ। ନେକ୍ସଟ ଆମ ପାଖରେ ଗୋଟେ ବାଲେନୋ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ବାଲେନୋ ଅଛି, 2018ର ଗାଡ଼ି ଅଛି, 5.50 ରେଟ୍ ରଖାହେଇଛି। ଏଇଟା ଆପଣଙ୍କର ଆଲୟ ହ୍ୱିଲ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ଲାଗିକିରି ଅଛି। ଏବେ ଏୟାର ବ୍ୟାଗ୍ ସବୁ ଅଛି।
ଚାଲିଛି?
ଚାଲିଛି, 35,000 ଚାଲିଛି।
35,000। ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ ଓନର ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଏ ଗାଡ଼ିଟି ମଧ୍ୟ। ଆର କାଗଜପତ୍ର ସବୁ ଅପଡେଟ୍ ଅଛି?
ହଁ, କାଗଜପତ୍ର ଅପଡେଟ୍ ଅଛି।
ଏ ଗାଡ଼ିଟି ମଧ୍ୟ ଭଲ ଅଛି। ଯଦି ଆପଣ ବାଲେନୋ ଗାଡ଼ି ଚଏସ୍ ଥାଏ, ତାହେଲେ ଆପଣ ଏଇ ଗାଡ଼ିଟିକୁ ନେଇପାରିବେ। କଲର୍ ବି ବହୁତ ବଢ଼ିଆ ଅଛି, ବ୍ଲୁ କଲର୍। ଗାଡ଼ି କୋଉଠି ଟିକେ ସ୍କ୍ରାଚ୍ ମଧ୍ୟ ନାହିଁ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗାଡ଼ି କେତେବେଳେ ବି ସେଲ୍ ହେଇଯାଉଛି। ଆମ ପାଖରେ ନେକ୍ସଟ ଗୋଟେ ଅଲ୍ଟୋ ଅଛି 800। ଆର କ'ଣ ଡିଟେଲ୍ସ ଅଛି?
ଅଲ୍ଟୋଟା ଅଛି ମ୍ୟାଡ଼ାମ, 2016ର ଗାଡ଼ି ଅଛି, 2.70 ରଖା ହେଇଛି ରେଟ୍। ଫାଷ୍ଟ ଓନର ଅଛି, ଓରିଜିନାଲ କଲରରେ ଅଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ।
ଆଚ୍ଛା, 2.70 ଅଛି, ଆଉ କିଛି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେବ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର କହିଲେ?
ଗାଡ଼ି ଚାଲିଛି 25,000।
25,000 ଅଛି। ଆର କାଗଜପତ୍ର ସବୁ ଅପଡେଟ୍ ଅଛି?
କାଗଜପତ୍ର ସବୁ ଅପଡେଟ୍।
ଆଚ୍ଛା ସାର୍, ଆମେ କିଛି କଥା ହେବା। ଯଦି କୌଣସି କଷ୍ଟମର ଫାଇନାନ୍ସ କରିବାକୁ ଚାହାନ୍ତି, କ'ଣ ସୁବିଧା ଅଛି ଆପଣଙ୍କର?
ଫାଇନାନ୍ସର ପୁରା ସୁବିଧା ଅଛି। ଆପଣଙ୍କର PAN card, Aadhaar card, bank statement 6 ମାସର, ଆଉ ଇଲେକ୍ଟ୍ରିକ୍ ବିଲ୍, ଆଉ ଚାକିରି ଯଦି ଆପଣ କିଏ ଯଦି କରିଥିବେ, ଚାକିରି ସ୍ଲିପ୍, ନହେଲେ ବିଜନେସ୍ ଥିଲେ ଆପଣଙ୍କର IT return, ଏଇସବୁ ଲାଗୁଛି। ଆପଣଙ୍କର ଲୋନ୍ ହେଇପାରିବ।
ଏତିକି ଦେଲେ ନେଇପାରିବେ?
ହଁ।
ଡିପି କ'ଣ କେତେ ଦେବାକୁ ପଡ଼ିବ ପ୍ରୋଫାଇଲକୁ?
ଡିପି ପ୍ରୋଫାଇଲକୁ ନେଇକି ଡିପି ପଡ଼ିବ। ଡିପି 50,000 ବି ହେବ, ଲକ୍ଷରେ ବି ହେବ, 2.5 ଲକ୍ଷ ବି ଲାଗିବ। ତେଣୁ କରିକିରି ସବୁ କିଛିଟା ପ୍ରୋଫାଇଲ ଉପରେ ନିର୍ଭର।
ପ୍ରୋଫାଇଲ ଉପରେ ନିର୍ଭର କରେ।
ଆମ ସାଙ୍ଗରେ ଆସି ବସନ୍ତୁ, ବସିଲେ କଥା ହେଲେ ଆମେ କହିପାରିବୁ ଯେ ଏଇଆ ଘଟଣା, ଏତିକି ଲାଗିବ, ଇଏ ଲାଗିବ।
ଆଚ୍ଛା, ଠିକ୍ ଅଛି। ଏବେ ଆମେ ତ ଗାଡ଼ି ତ ଦେଖିଲେ, ଏବେ ଗୋଟେ ଡିମାଣ୍ଡିଂ ଗାଡ଼ି ଦେଖିବା, ଡିଜାୟାର। ଆପଣମାନେ ଜାଣିପାରୁଥିବେ ଡିଜାୟାର କେତେ ଡିମାଣ୍ଡ ରହୁଛି। ଏବେ ଡିଜାୟାର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଡିଜାୟାର ଅଛି, 2016ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିଟା ୱେଲ୍ ମେଣ୍ଟେନରେ ଅଛି ଆଉ ରେଟ୍ ରଖିଛୁ 5.40 ଲକ୍ଷ ରେଟ୍ ରଖିଛୁ ଆଉ ଗାଡ଼ି ଭଲ କଣ୍ଡିସନ୍ ଅଛି।
ଆଚ୍ଛା, ଯଦି ଡିଜାୟାର ଗାଡ଼ି ପସନ୍ଦ ଥାଏ, ତାହେଲେ ଗାଡ଼ି
ଡିଜେଲର ଗାଡ଼ି ଅଛି, ମାଇଲେଜ ବି ଭଲ ଦେଖାଉଛି। ଡିଜାୟାର ଗାଡ଼ି ତ ଡିମାଣ୍ଡେବଲ୍ ଗାଡ଼ି ରହୁଛି, ପୁରୁଣା ମଡ଼େଲ ଗାଡ଼ି ଇଏ ଅଛି।
ଆଉ ମଜବୁତରେ ଅଛି ଗାଡ଼ି, ଭଲ ଗାଡ଼ି ଅଛି।
ଆଚ୍ଛା, ଏଇ ଗାଡ଼ିଟିକୁ ଯଦି ଜଣେ ଫାଇନାନ୍ସ ନେବାକୁ ଚାହାନ୍ତି, ପ୍ରୋଫାଇଲ ନେଇକି ଡିପି ଦେବାକୁ ପଡ଼ିବ?
ପ୍ରୋଫାଇଲ ନେଇକି ଡିପି ଦେବା ପାଇଁ ପଡ଼ିବ। ଫେର ବି ଆଭରେଜ ଲକ୍ଷେ ଟଙ୍କା ଭିତରେ ଡିପି ହେଲେ ବି ହେଇଯିବ, ଲୋନ୍ ହେଇଯିବ।
ପ୍ରାଇସ୍ କେତେ କହିଲେ ଆର?
ଏଇଟା ରଖିଲୁ 5.30 ଅଛି।
5,30,000। ଆଉ କିଛି ନେଗୋସିଏସନ ବି ହେଇପାରିବ?
ନେଗୋସିଏସନ ବି ହେଇପାରିବ।
ଆଚ୍ଛା, 5 ଲକ୍ଷ 30 ଅଛି। ଆପଣ ପ୍ରଥମେ ଆସିକି ଭିଜିଟ୍ କରନ୍ତୁ, ଯାହା ବି କିଛି ନେଗୋସିଏସନ ହେଇପାରିବ, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ କରାଯିବ। ନେକ୍ସଟ ଆମ ପାଖରେ ଗୋଟେ ଇଟିଗା ଅଛି, ଆର କ'ଣ ଇନଫର୍ମେସନ ଅଛି କୁହନ୍ତୁ।
ଏଇଟା ଇଟିଗା ଅଛି, 2017 ଲାଷ୍ଟର ଅଛି, 18ର ଗାଡ଼ି ଅଛି। ଇଟିଗା 18ର ଗାଡ଼ି ଅଛି ଆପଣଙ୍କର, ଫାଷ୍ଟ ଓନରରେ ଅଛି ଆଉ ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି, ୱେଲ୍ ମେଣ୍ଟେନରେ ଅଛି। ଆପଣଙ୍କୁ ରେଟ୍ ପଡ଼ିବ 7 ଲକ୍ଷ 70।
ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 45,000 ଚାଲିଛି।
45,000।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିଟି ମଧ୍ୟ ଭଲ ଅଛି।
ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି।
ପ୍ରାଇଭେଟ ଅଛି। ଯଦି କିଏ କମର୍ସିଆଲ କରିବାକୁ ଚାହାନ୍ତି, କ'ଣ ହେଇପାରିବ?
ହଁ, କମର୍ସିଆଲ ହେଇପାରିବ।
ଆଚ୍ଛା, ଠିକ ଅଛି। ଯଦି କୌଣସି କଷ୍ଟମର ଆସନ୍ତି ଆପଣଙ୍କ ସୋରୁମ୍, କେତେଟାରୁ କେତେ ଖୋଲା ରହୁଛି ଆପଣଙ୍କ ସୋରୁମ୍?
ଆମ ସୋରୁମ୍ ଖୋଲା ହେଉଛି 7ଟାରୁ, 9ଟାରୁ ଖୋଲା ହେଉଛି, 8ଟା 9ଟାରୁ ଖୋଲା ହେଉଛି, ରାତି 10ଟା ଯାଏ।
ଆଚ୍ଛା, ଏଭ୍ରିଡେ ଖୋଲା ରହୁଛି ଆପଣଙ୍କର?
ଏଭ୍ରିଡେ ଖୋଲା ରହୁଛି।
ଆଚ୍ଛା, ଆପଣ ଯଦି ଚାହୁଁଛନ୍ତି, ଯୋଉ ଟାଇମ୍ ସାର୍ କହିଲେ ସେଇ ଟାଇମ୍ରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଯୋଉ ବି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିକି ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ସୁବିଧା ଅଛି ନା?
ହଁ, ଷ୍ଟେଜ୍ ଲୋକ ଗୋଟେ ଗାଡ଼ି ଯେହେତୁ ନେବେ, ଚଲେଇକି ଦେଖିବେନି? ଚଲେଇବେ, ଦେଖିବେ, ଖାଲ ଢିପରେ ପକେଇବେ, ଗାଡ଼ି ଦେଖିବେ। ନୋ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଗାଡ଼ି ବିକ୍ରି ହୁଏନି। ଆକ୍ସିଡେଣ୍ଟ ନାହିଁ। ଏମିତି ଛୋଟ ମୋଟ କୋଉଠି ସ୍କ୍ରାଚ୍ ହେଇଛି ହବ। ଗୋଟେ ଲୋକ ଯେହେତୁ ଗାଡ଼ି ନେବେ, ଏତେ ଟଙ୍କା ଗାଡ଼ି ନେବେ, 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଟଙ୍କା ଗାଡ଼ି ନେବେ, ଚଲାଚଲି, ଖାଲ ଢିପ ପକା ପକି କରି ସବୁ ଦେଖିବ। ସବୁ ଦେଖିଲା ପରେ 6 ମାସ ଇଞ୍ଜିନ୍ ଗିୟର ବକ୍ସରେ ୱାରେଣ୍ଟି ରହିବ। ଏଇଟା କମ୍ପଲସରି, ଏଇଟା ଫ୍ରି।
ଆଚ୍ଛା, ଠିକ୍ ଅଛି। ଏବେ ଗୋଟେ ଆମ ପାଖରେ ସିଆଜ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ସିଆଜର ଡିଟେଲ୍ସ ଅଛି, 2017ର ଗାଡ଼ି, ଟପ୍ ଏଣ୍ଡ ମଡ଼େଲ ଅଛି। ଆଉ ଗାଡ଼ିଟା ଆଲୟ ହ୍ୱିଲ୍, ଆପଣଙ୍କର ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ ଅଛି, ପୁରା ଟପ୍ ମଡ଼େଲ ଅଛି। ରେଟ୍ ଅଛି 7 ଲକ୍ଷ 10।
ଚାଲିଛି କେତେ?
ଚାଲିଛି 25,000 ନା 27,000 ଚାଲିଛି। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ପ୍ରାଇଭେଟ୍ ୟୁଜ୍ରେ ଗାଡ଼ିଟି ଅଛି।
ଆପଣ ଦେଖିପାରୁଥିବେ ଗାଡ଼ିର ଲୁକ୍, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ତାହେଲେ ଗାଡ଼ି ଆପଣ ଏଠାରୁ ନେଇପାରିବେ। ଉପରେ ନମ୍ବର ଶୋ କରୁଛି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଏବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆମେ ତ କଥା ହେବା। ତା ଆଗରୁ କହି ରଖୁଛି, ଯଦି ଆପଣ ଭଡ଼ା ପ୍ରପୋଜାଲରେ ଗାଡ଼ି ନେଉଛନ୍ତି, ଦେନ୍ ଆପଣଙ୍କ ପାଇଁ ବେଟର ରହିବ, ଆପଣ ଏ ଗାଡ଼ିଟିକୁ ନେଇପାରିବେ। ସାର୍ କୁହନ୍ତୁ, ଗାଡ଼ିରେ କ'ଣ ଅଛି ଟାଟାର?
ଇଏ ଗାଡ଼ିର ଡିଟେଲ୍ସ ଅଛି, 2017ର ଗାଡ଼ି, ଫାଷ୍ଟ ଓନରରେ ଅଛି, 2 ଲକ୍ଷ 80 ରେଟ୍ ରଖାହେଇଛି। ଏଇଟା ଟାଟା ଏସି ମେଘା ଅଛି।
2 ଲକ୍ଷ 80 ଅଛି ମାତ୍ର?
ଆଜ୍ଞା।
ଚାଲିଛି କେତେ କିଲୋମିଟର ଗାଡ଼ିଟି?
ଗାଡ଼ି ଚାଲିଛି 60,000 ନା 70,000 ଚାଲିଛି।
ଆଚ୍ଛା, ଆର ମାଇଲେଜ କ'ଣ କେତେ ଆସିଯିବ?
ମାଇଲେଜ ସେଇ ଲୋଡ଼ିଂ ଉପରେ ନିର୍ଭର, ଆଭରେଜ 15-16 ତ ଦେଖେଇବ, ମାନେ ଲୋଡ଼ିଂ ଲୋଡ଼ରେ ଗଲେ। ଖାଲି ଗାଡ଼ି ତ 20 ଦେଖେଇବ। ତେଣୁ ଲୋଡ଼ିଂ ଉପରେ। ଡାଲା ଗାଡ଼ିର ସେମିତି କିଛି ନାହିଁ ମାଇଲେଜ। ଆପଣଙ୍କର ଯଦି ଲୋଡ଼ ବେଶୀ ହେଇଯାଉଛି, ଧର ସପୋଜ ଉଦାହରଣ 5 କୁଇଣ୍ଟାଲ ଲୋଡ଼ ଦେବା କଥା, 7 କୁଇଣ୍ଟାଲ ଦେଲେ ଅଟୋମେଟିକ୍ ତେଲ ବେଶୀ ପିଇବ।
ତେଲ ବେଶୀ ପିଇବ। ଆଚ୍ଛା, ଏ ଗାଡ଼ି କ'ଣ ଫାଇନାନ୍ସରେ ନେଇ ହବ?
ଫାଇନାନ୍ସ ନେଇ ହେବ।
ସେଇ ପ୍ରୋଫାଇଲ ଉପରେ ନିର୍ଭର କରେ, ଯଦି ଭଲ ଥିବ ତାହେଲେ।
ଫାଇନାନ୍ସ ସମସ୍ତଙ୍କର ହବ, କାହାର ବେଶୀ ହବ, କାହାର କମ ହବ।
ତଥାପି ଯଦି ବି ଗୋଟେ ଲୋକର ପ୍ରୋଫାଇଲ ଭଲ ନାହିଁ, ଅଳ୍ପ କିଛି ମିଡିୟମ ପ୍ରୋଫାଇଲ ଅଛି, ତାଙ୍କୁ କ'ଣ ଲକ୍ଷେ ଟଙ୍କା ପାଖାପାଖି ଦେଲେ ସେ ନେଇପାରିବେ ଗାଡ଼ି?
ନେଇପାରିବେ, ନେଇପାରିବେ।
ଆଚ୍ଛା, ଭଲ ଥିଲେ 50-60 ହଜାର ଯାହା ବି।
ହଁ, ଭଲ ଥିଲେ କମରେ ହବ। ତେଣୁକରି ପ୍ରୋଫାଇଲ ଉପରେ ନୁହେଁ, ହେଉଛି ଆପଣଙ୍କର ଆସନ୍ତୁ, ଗାଡ଼ି ବସିକି ଦେଖିଲା ପରେ, ପ୍ରୋଫାଇଲ ଦେଖିଲା ପରେ ଆମେ କହିଦେବୁ ଯେ ଏତିକି ଟଙ୍କା ଲୋନ୍ ହବ। ପ୍ରାୟତଃ ଆପଣଙ୍କର ଯାହାକି 5 ଲକ୍ଷ ଭିତରର ଗାଡ଼ି ରହିଲା, ଲକ୍ଷେ ଟଙ୍କା ଦେଲେ ଆପଣଙ୍କର ଲୋନ୍ ହେଇଯିବ। ଆଉ ଯଦି ଯାହାର ସିବିଲ୍ ଫିବିଲ୍ ଭଲ ଅଛି, IT return ଫିଟର୍ନ ଅଛି, ଦରକାର ପଡ଼ିଲେ 60-70 ହଜାର ଦେଲେ ହେଇଯିବ। କି ଧର ଜଣଙ୍କର ବ୍ୟାଙ୍କିଂ ଟିକେ କମ୍ ଅଛି, 1.5 ଲକ୍ଷ ବି ଲାଗିପାରେ। ସେମିତି ଆମେ ଦେଖିଲେ କଥା ହେବା।
ଆଚ୍ଛା, ଦେଖିଲେ ତ ଆପଣ, ଇଏ ଗୋଟେ ଟାଟାର ଗୋଟେ ମେଘା ଅଛି, ବଢିଆ ଗାଡ଼ିଟି, 2 ଲକ୍ଷ 80 ଅଛି। ଏଟା ନେଲେ ମଧ୍ୟ ଆପଣ ଭଡ଼ା ପ୍ରପୋଜାଲ ନେଇପାରିବେ। ଭିତରେ ଆହୁରି ଟାଟା, ଆହୁରି ବଡ଼ ବଡ଼ ଗାଡ଼ି ଅଛି, ବୋଲେରୋ ଅଛି, ସବୁ ଦେଖିବା। ଆମ ପାଖରେ ଆଉ ଗୋଟେ ଟାଟାର ହେକ୍ସା ଅଛି। ସାର୍, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଟା ଡିଟେଲ୍ସ ଅଛି, 2018ର ଅଛି ଗାଡ଼ି। ଏଇଟା ରଖିଛୁ 7 ଲକ୍ଷ 80 70 ରଖିଛୁ।
7 ଲକ୍ଷ 70।
70, ନେଗୋସିଏସନ୍ ହବ। 18ର ଗାଡ଼ି ଅଛି।
ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 60,000, 70,000 ଭିତରେ, 48,000 ନା 45,000 ଚାଲିଛି।
ଆର କାଗଜପତ୍ର ଅପଡେଟ୍ ଅଛି?
କାଗଜପତ୍ର ସବୁ ଅପଡେଟ୍ ଅଛି ଆପଣଙ୍କର। ଏଇଟା ଇନୋଭା ସେଗମେଣ୍ଟର ଗାଡ଼ି, 7 ସିଟର ଗାଡ଼ି ଅଛି, ପୁରା କଣ୍ଡିସନ ପୁରା ନୂଆ କଣ୍ଡିସନ ଅଛି।
ଆଚ୍ଛା, ଆପଣ ଦେଖୁଛନ୍ତି ଗାଡ଼ିଟି ମଧ୍ୟ ଭଲ ଅଛି। ଆପଣ ଚାହିଁଲେ ଗାଡ଼ି ଆସିକି ଏଠାରୁ ନେଇପାରିବେ। ଯୋଉ ବି ଗାଡ଼ି ଆପଣ ମନକୁ ଯାଉଛି, ଆପଣ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ।
କିଛି ସାର୍, ଆଉ ଗୋଟେ କଥା କହିବେ କି ଯଦି କୌଣସି କଷ୍ଟମର ଯୋଉ ବି ଗାଡ଼ି ଚଏସ୍ କଲେ, ଆସନ୍ତୁ, ଯୋଉ ବି ଗାଡ଼ି ଚଏସ୍ କଲେ, ଯଦି ତାଙ୍କ ପାଖରେ କିଛି ପଇସା ନଥାଏ, ସେ ପଇସା ଆରେଞ୍ଜ କରିବାକୁ କିଛି ଦିନ ଲାଗେ, ସେ ଚାହାନ୍ତି କି ଆଡଭାନ୍ସ କିଛି ଦେଇ ବୁକିଂ କରିବା ପାଇଁ, ସେସବୁର ସୁବିଧା କ'ଣ ଅଛି ଆପଣଙ୍କ ପାଖରେ?
ଏ ବାବଦ କଥା ହେଲେ ଆମେ କଥା ହବା, ଯିଏ ଚାହିଁବେ। ସେ ବାବଦ କଥା ହେଲେ ଆମେ କଥା ହବା, କ'ଣ କେମିତି ଚାହୁଁଛନ୍ତି, ଭଲ ମନ୍ଦ।
କିନ୍ତୁ ବୁକିଂ କରିପାରିବେ ତ?
ବୁକିଂ କରିପାରିବେ, ସେ ବାବଦ କଲ୍ କଲେ ସେ ବାବଦ କଥା ଆମେ ହେଇପାରିବା।
ଆଚ୍ଛା, ଠିକ ଅଛି। ଏବେ ଆମ ପାଖରେ ଆଉ ଗୋଟେ ଡାଲା ଗାଡ଼ି ଅଛି ଭଡ଼ା ପ୍ରପୋଜାଲ ପାଇଁ, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି 2016ର ଗାଡ଼ି ଅଛି, 4 ଲକ୍ଷ 80 ରେଟ୍ ରଖାହେଇଛି।
ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 80,000।
80,000 ଚାଲିଛି।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିଟି ମଧ୍ୟ ଭଲ ଅଛି। ଆପଣ ଯଦି ଚାହିଁବେ ଗାଡ଼ି ନେଇପାରିବେ, ଭଡ଼ା ପ୍ରପୋଜାଲରେ ଗାଡ଼ି ବେଟର ରହିବ। ଆପଣ ଫାଷ୍ଟ ଆସନ୍ତୁ, ଭିଜିଟ୍ କରନ୍ତୁ ଷ୍ଟୋର, ଆଉ ଥରେ ବି କହି ରଖୁଛି। ନେକ୍ସଟ ଆମ ପାଖରେ ଆହୁରି ତିନିଟା ବଡ଼ ବଡ଼ ବୋଲେରୋ ଅଛି, ଆର କ'ଣ ଡିଟେଲ୍ସ ଅଛି ଆମେ କଥା ହେବା। ସାର୍, ପ୍ରଥମେ ଏଇଠୁ କୁହନ୍ତୁ, ଆର କ'ଣ ଡିଟେଲ୍ସ ଅଛି?
ଏ ବୋଲେରୋ 2018ର ଗାଡ଼ି ଅଛି ଆପଣଙ୍କର, 2018ର ଗାଡ଼ି ଅଛି, 18 ଲାଷ୍ଟର ଗାଡ଼ି, 19ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ ରଖିଛୁ 8 ଲକ୍ଷ 80।
8 ଲକ୍ଷ 80 ଅଛି। ଆସିକି କଥା ହେଲେ ଆଉ କିଛି ନେଗୋସିଏସନ ହେଇପାରିବ?
ନେଗୋସିଏସନ ହେଇପାରିବ।
କେତେ ସିଟର?
9 ସିଟର ଅଛି।
9 ସିଟର ଡିମାଣ୍ଡିଂ ଗାଡ଼ି ରୁହେ। ଯଦି ଆପଣ 9 ସିଟର ଗାଡ଼ି ଚଏସ୍ ଥାଏ, ଆପଣ
ଟାୟାର ଫାୟାର ଦେଖିପାରୁଥିବେ, ନୂଆ ଅଛି, ଟାୟାର ଫାୟାର ସବୁ ନୂଆ ଅଛି।
ସବୁ କିଛି ନୂଆ ଅଛି। ଇଏ ତ ଗୋଟେ ବୋଲେରୋ ଦେଖିଲେ, ଆମ ପାଖରେ ଆଉ ଗୋଟେ ବୋଲେରୋ ଅଛି, ଆମେ ଦେଖିବା। ସାର୍, ଆର କ'ଣ କୁହନ୍ତୁ ଡିଟେଲ୍ସ?
ଏଇଟା ହେଉଛି ଆପଣଙ୍କର 2017ର ଗାଡ଼ି ଅଛି, 7 ଲକ୍ଷ 70 ରଖା ହେଇଛି ରେଟ୍, ଚାଲିଛି 72,000 ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି।
ଏଇଟା କେତେ ସିଟର ଅଛି?
ଏଇଟା ବି 9 ସିଟର ଅଛି।
ଏଇଟା ବି 9 ସିଟର ଅଛି?
ଆଜ୍ଞା।
ଆଚ୍ଛା, ଆପଣ ଗୋଟେ 9 ସିଟର ଦେଖିଲେ, ଏବେ ଆଉ ଗୋଟେ ଦେଖିଲେ, ଏବେ ଆଉ ଗୋଟେ ବୋଲେରୋ ଅଛି। ଏଇଟା କେତେ ସିଟର ଅଛି ସାର୍?
ଏଇଟା ବି 9 ସିଟର ଅଛି।
ତିନିଟା ଯାକ 9 ସିଟର ଅଛି?
ତିନିଟା ଯାକ 9 ସିଟର ଅଛି।
ଆଚ୍ଛା, ଆର କ'ଣ ଡିଟେଲ୍ସ ଅଛି?
ଆର ଡିଟେଲ୍ସ ଅଛି ମ୍ୟାଡ଼ାମ, 2017ର ଗାଡ଼ି ଅଛି, 770 ଅଛି, ଚାଲିଛି ଆଜ୍ଞା 45,000 ଚାଲିଛି।
45,000?
ଆଜ୍ଞା।
ଆଚ୍ଛା, ଆର ସବୁ କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସଟା ନାହିଁ, ଇନ୍ସୁରାନ୍ସ କରିକି ଦିଆହେବ।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ଯୋଉ ବି ଗାଡ଼ି, ତିନିଟା ବୋଲେରୋ ଅଛି, ଦୁଇଟା ଟାଟା ଏସି ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି, ଯୋଉ ବି ଗାଡ଼ି ଆପଣଙ୍କର ଚଏସ୍ ଥାଏ, ଆପଣ ଗାଡ଼ି ନେଇପାରିବେ। ଆସିକି ଏଠାରୁ କଣ୍ଟାକ୍ଟ କରନ୍ତୁ। ଆଉ ଥରେ ବି କହୁଛି, ଆପଣ ଆସିକି ପ୍ରଥମେ ଭିଜିଟ୍ କରନ୍ତୁ, ଯୋଉ ବି ଗାଡ଼ି ମନକୁ ଯାଉଛି ଆପଣ ନେଇପାରିବେ। ଏବେ ଆଉ ଗୋଟେ ଯଦି ଭଡ଼ା ପ୍ରପୋଜାଲ ନେବାକୁ ଚାହାନ୍ତି, ଆଉ ଗୋଟେ ଛୋଟ ଗାଡ଼ି ଆମ ପାଖରେ ଅଛି ଓମିନି, ଆର କ'ଣ ଡିଟେଲ୍ସ ଅଛି ସାର୍?
ମ୍ୟାଡ଼ାମ, ଓମିନିଟା ଅଛି, 2017ର ଅଛି, 270 ରେଟ୍ ରଖାହେଇଛି। ଟାୟାର ତକା ଏତେ ଭଲ ମନ୍ଦ ପୁରା ନୂଆ କଣ୍ଡିସନ ଅଛି। ଗାଡ଼ି ଚାଲିଛି 40,000 ଚାଲିଛି।
40,000। ଆର ବି କାଗଜପତ୍ର ଅପଡେଟ୍ ଅଛି?
କାଗଜପତ୍ର ସବୁ ଅପଡେଟ୍ ଅଛି।
ପ୍ରାଇସ୍ କ'ଣ ରହିଛି ଆର?
ପ୍ରାଇସ୍ ଅଛି 7 ଲକ୍ଷ, ଇଏ ସରି, 2 ଲକ୍ଷ 70।
2 ଲକ୍ଷ 70 ଅଛି। ଏଇଟା ଓଡି ନମ୍ବର ଅଛି?
ଆଜ୍ଞା।
ଆଚ୍ଛା, ଏଇଟା ତ କମର୍ସିଆଲ ଅଛି, ଏଇଟା ସରି, ଏଇଟା ପ୍ରାଇଭେଟ ଅଛି, କମର୍ସିଆଲ କରିହବ?
ପ୍ରାଇଭେଟ। ପ୍ରାଇଭେଟ, କମର୍ସିଆଲ କରିହେବ।
ଚାହିଁଲେ କରିପାରିବେ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଏବେ ଆମ ପାଖରେ ନେକ୍ସଟ ଆଉ ଗୋଟେ ଅଛି ସିଆଜ, ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2015ର ଗାଡ଼ି ଅଛି ଆଉ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଅଛି। 6 ଲକ୍ଷ 20 ରଖାହେଇଛି ଗାଡ଼ି ରେଟ୍।
6 ଲକ୍ଷ 20?
ସରି, 6 ଲକ୍ଷ 50 ରଖାହେଇଛି।
6 ଲକ୍ଷ 50। ଆଉ କିଛି ନେଗୋସିଏସନ ହେଇପାରିବ?
ନେଗୋସିଏସନ ହବ ମ୍ୟାଡ଼ାମ।
ସାର୍, କୁହନ୍ତୁ କି ଯଦି କୌଣସି କଷ୍ଟମର ଗାଡ଼ି ଦେଖୁଛନ୍ତି, ନେବାକୁ ଇଚ୍ଛା କରିଛନ୍ତି, ତାଙ୍କ ପାଖରେ ଗୋଟେ ଗାଡ଼ି ଅଛି, ସେ ଏକ୍ସଚେଞ୍ଜ କରିପାରିବେ କି?
ଏକ୍ସଚେଞ୍ଜ କରିପାରିବେ, ଏକ୍ସଚେଞ୍ଜ କରି ନେଇପାରିବେ।
ଆଚ୍ଛା, ଏକ୍ସଚେଞ୍ଜ କରିବା ପାଇଁ ହେଲେ କ'ଣ କିଛି ଡକୁମେଣ୍ଟ ତାଙ୍କ ଗାଡ଼ିର ଆବଶ୍ୟକ?
ଗାଡ଼ିର ଆବଶ୍ୟକ, ଗାଡ଼ିର ପେପର ପତ୍ର, ତାଙ୍କର ଆଧାର କାର୍ଡ଼ ଆବଶ୍ୟକ।
ଆଚ୍ଛା, ଏତିକି ହେଲେ ସେ ଆଣିକି ସେ ଆଣିବାକୁ ପଡ଼ିବ ଆପଣ
ଏକ୍ସଚେଞ୍ଜ କରିକି ଯେକୌଣସି ଗାଡ଼ି ଏକ୍ସଚେଞ୍ଜ କରିକିରି ଆଉ ଅଲଗା ଗାଡ଼ି ନେଇପାରିବେ।
ଆଚ୍ଛା, ସେ ଆଣିବାକୁ ପଡ଼ିବ ଆପଣ ସୋରୁମକୁ ନା ଆପଣ ଯାଉଛନ୍ତି?
ନିଶ୍ଚିନ୍ତ ଆଣିବା ପାଇଁ ପଡ଼ିବ ନା, ନ ଆଣିଲେ ଆମେ ଗାଡ଼ିଟା ଦେଖିବା କେମିତି?
ଆଚ୍ଛା, ଠିକ ଅଛି। ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଆପଣ ଆଣନ୍ତୁ, ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ଏଠାରୁ ନେଇପାରିବେ, ଯୋଉ ବି ଗାଡ଼ି ଆପଣ ମନକୁ ଯାଉଛି। ତେବେ ଆମ ପାଖରେ ଆଉ ଗୋଟେ ଅଲ୍ଟୋ 800 ଅଛି, ଆର କ'ଣ ଡିଟେଲ୍ସ ଅଛି?
ଆର ଡିଟେଲ୍ସ ଅଛି, 2018ର ଗାଡ଼ି, 3 ଲକ୍ଷ 70 ରଖା ହେଇଛି ରେଟ୍, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ସିଏନଜି ବି ଅଛି।
ଚାଲିଛି?
ଚାଲିଛି 30,000 ଚାଲିଛି।
30,000?
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିଟି ବଢ଼ିଆ ଅଛି। ଅଲ୍ଟୋ ଗାଡ଼ି, ଆପଣ ଜାଣିଥିବେ ଅଲ୍ଟୋ ବହୁତ ଡିମାଣ୍ଡିଂ ଗାଡ଼ି ରୁହେ, ବହୁତ ବଢ଼ିଆ କଲର୍ ବି ମଧ୍ୟ ଅଛି। ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ଆମେ ତ ସବୁ ଗାଡ଼ି ଦେଖିଲେ। ସାର୍, କୁହନ୍ତୁ କି ଯୋଉ ବି ଗାଡ଼ି ଲୋକ କଷ୍ଟମର ବୁକିଂ କରିବେ, ତାର କାଗଜପତ୍ର କ'ଣ କେତେ ଦିନ ଲାଗୁଛି ଅପଡେଟ୍ ହେବା ପାଇଁ?
କାଗଜପତ୍ର ଦେଖନ୍ତୁ ମ୍ୟାଡ଼ାମ, କାଗଜପତ୍ର ଅପଡେଟ୍ ତ ଆମେ କରିଦେଉଛୁ। ଲୋନ୍ରେ ଯେହେତୁ ପଡ଼ୁଛି, ଲୋନ୍ର ତ କାଗଜପତ୍ର 100% ଲୋନ୍ କାଗଜପତ୍ର ଅପଡେଟ୍ ନହେଲେ ଲୋନ୍ ହେବ ନାହିଁ। ବୁଝିପାରିଲେ? କାଗଜପତ୍ର ଅପଡେଟ୍ ନହେଲେ ଲୋନ୍ ହେବ ନାହିଁ। ଲୋନ୍ରେ ଯାହାର ହେଉଛି କାଗଜପତ୍ର, ଯେହେତୁ ଲୋନ୍ ବାଲା ଲୋନ୍ ଯିଏ ଦେବେ ସେ ତ କାଗଜପତ୍ର କରିବେ, ଆଉ ଯିଏ କ୍ୟାସ୍ରେ ନେବେ ଆମେ ସାଙ୍ଗେ ସାଙ୍ଗେ କାଗଜପତ୍ର କରିକି ଦେଉଛୁ।
ସେ ଗୋଟେ ଦିନ ହେଇଯିବ?
ଗୋଟେ ଦିନରେ ହେବନି। ଗୋଟେ ଦିନ ଆମେ କରିଦେବୁ, ତା ଫର୍ମାଲିଟି କରିଦେବୁ, ଓଟିପି ଫୋଟିପି ଆପଣଙ୍କର ଯେଉଁ ମନିଷ୍ଟ୍ରି ଫନିଷ୍ଟ୍ରି କାଟିଦେବୁ, ସବୁ କିଛି କରିଦେବୁ, ଅନଲାଇନ୍ କରିଦେବୁ, ସବୁ କରିଦେବୁ, ଖାଲି ପେପରଟା ଦାଖଲ ହେବାର ବାକି ରହିବ। ଯଦି ଗୋଟେ କଷ୍ଟମର କ୍ୟାସ୍ରେ ନେବେ, ସକାଳୁ ଆସିକିରି ନେବେ, ତାହେଲେ ଗୋଟେ ଦିନରେ ଆମେ ହେଉଛି ଦରକାର ପଡ଼ିଲେ ଟାଇମ୍ ମିଳିବ, କରିଦେଇ ପାରିବୁ। ଆଉ ଯଦି ଆମକୁ ଧର ପେମେଣ୍ଟ କରୁ କରୁ ଧର 2ଟା 3ଟା ବାଜିଗଲା, ଗୋଟେ ଦିନରେ ହବନି, ତା ପରଦିନ ହବ କି 2 ଦିନ ଲାଗିବ।
ଗୋଟେ ଦିନ ହେଇପାରିବନି। ଆଚ୍ଛା, ଠିକ୍ ଅଛି। ଆପଣ ତ ଡିଟେଲ୍ସ ଜାଣିଲେ, ଗାଡ଼ି ତ ଦେଖିଲେ। ଆହୁରି ଯେଉଁ ବି ଗାଡ଼ି ରହିଗଲା, ଭିଡ଼ିଓ ଲମ୍ବା ହେବ ବୋଲି ଆମେ ଦେଖେଇ ପାରିଲୁନି। କାଲି ପରଦିନ ବି ଆହୁରି ଅନେକ ଗୁଡ଼ିଏ ଗାଡ଼ି ଆସିବାର ଅଛି। ଆପଣ ଆସି ଷ୍ଟୋର ଭିଜିଟ୍ କଲେ ବାକି ଇନଫର୍ମେସନ୍ ପାଇପାରିବେ।
ଡିଜେଲର ଆପଣଙ୍କର ଆମର ଡିଜେଲର ଆସିବ ହେଉଛି ଆର୍ଟିଗା ଡିଜେଲର ଆସିବ, ବୋଲେରୋ ଆହୁରି ଆସିବ। ଏସବୁ ଗାଡ଼ି ଆହୁରି ଆସିବାର ଅଛି। ଗାଡ଼ି ସବୁ ଖାଲି ହେଇଗଲାଣି। ଗାଡ଼ି ବହୁତ ଥିଲା, ଗାଡ଼ି ଖାଲି ହେଇଗଲାଣି। ନୂଆ ଷ୍ଟକ୍ ବି ଆସିବ।
ଆଚ୍ଛା, ଠିକ୍ ଅଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆମ ଭିଡ଼ିଓ ଦେଖିଥିବାରୁ ପ୍ରଥମରୁ ଶେଷ ଯାଏ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ଦମଦାର ଏପିସୋଡ଼। ନମସ୍କାର।
ନମସ୍କାର।